ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୋତେ ତ ଦେଖିପାରୁଥିବେ, ମୁଁ ବହୁତ ଭଲରେ ଅଛି। ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯେଉଁଥିପାଇଁ ମୋର ଯେତେ ପ୍ରକାର ଭିଡ଼ିଓ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ଟାଇମ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଏବେ ବର୍ତ୍ତମାନ ବାଜିଗଲାଣି 9:30 ହେଇଗଲାଣି। ମୋର ସବୁ କାମ, ପୂଜା ପାଠ ସରିଗଲାଣି। ବର୍ତ୍ତମାନ ସକାଳର ଜଳଖିଆ ମୁଁ ବନାଉଛି। ଅଲରେଡ଼ି ରୁଟି କରିସାରିଲିଣି। ତା ସହିତ ଆଜି ଏତିକି ଟିକେ ପନିର ଥିଲା। ପନିର ସହିତ ମୁଁ ଆଜି ଟିକେ କ୍ୟାପ୍ସିକମ୍, ଟମାଟୋ ଏମିତି ଅଗଡ଼ ବଗଡ଼ ଟିକେ ଦେଇକି ଘଣ୍ଟା ଘଣ୍ଟି କରିଦେଇଛି। ଗୋଟେ ବିକ୍ରମ ବାବୁ ଟିଫିନ୍ ନେବେ। ପଖାଳ ଅଛି, ତା ସହିତ ମାଛ ଭଜା ଆମର ଆଜି ଖିଆ ହେବ। ପୂର୍ବୀ ମ୍ୟାଡ଼ାମ୍ ଗାଧୋଇକି ବେଡ଼୍ ଉପରେ ବସି ମୋବାଇଲ ଦେଖୁଛନ୍ତି। ତ ସେ ସକାଳୁ ଉଠିଲେ ଟିକେ ହାଲକା ଫୁଲକା ମୋବାଇଲ ମାରିବା ପାଇଁ ଟିକେ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଦିନସାରା ଆଜି କ'ଣ ହେଉଛି, ମୁଁ ବି କ'ଣ କରୁଛି, ଆପଣମାନଙ୍କୁ ସବୁ ଅପଡ଼େଟ୍ କରିବି। ରୋଷେଇ ଘରକୁ ଏବେ ଯିବା। ମୁଁ ରୋଷେଇ ଘରେ ଖାଇବାଟା ବନାଉଛି। ତ ଦେଖିବା କେତେ ବାଟ ଗଲାଣି, ନହେଲେ ପୋଡ଼ି ପାଡ଼ି ଅଙ୍ଗାର ହେଇଯିବ। ରୁଟି ମୋର କମ୍ପ୍ଲିଟ୍। ଏପଟେ ମୋର କ୍ୟାପ୍ସିକମ୍, ପିଆଜ, ଟମାଟୋ ଯେଉଁ କହୁଥିଲି, ସେଇଟା ଏବେ ବନାଉଛି। ପନିରଟା କଟା ହେଇନି, ତ କଟାକଟି କରିକି ଜଲ୍ଦି ଜଲ୍ଦି ବସେଇ ଦିଏ। ସମସ୍ତଙ୍କୁ ଖାଇବା ପିଇବା ଦେଇକି ତାଙ୍କୁ ସବୁ ବିଦା କରିଦେବି। ତାପରେ ଆମେମାନେ କଥା ହେବା। ଓକେ। ପଖାଳ ମାଛ ଭଜାକୁ ପଖାଳ ଭାତ ବିକ୍ରମବାବୁଙ୍କର ରେଡ଼ି ହେଇଗଲା। ଆମର ରୁଟି, ପନିର ଖପଚ ଖପଚ, ଡାଲମା ଆମେ ଖାଇବୁ। ବିକ୍ରମ ବାବୁ, ତାଙ୍କ ଝିଅ ଖାଇବା ଷ୍ଟାର୍ଟ କଲେନି, ତ ମୁଁ ଚାଲି ଏବେ ଖାଇବି। ବାଏ କ'ଣ ମାମା? ତମେ ତ ସକାଳୁ ଏତେ ମୋବାଇଲ ଧରୁଛ ଯେ ଗାଳି ଶୁଣୁଛ, ମାଡ଼ ଖାଉଛ, ପୁଣି କ'ଣ ବାଏ? ଏଇଟା କ'ଣ? ପନିର ଖପଚା ଖପ। ଏଇଟା ହେଉଛି ଡାଲମା, ଏଇଟା ହେଉଛି ମାଛ। ଧନ, ମିଛ କହୁଛ ତମେ। ଏଇଟା ପୋହଳା ମାଛ ମାମା। ପୋହଳା ମାଛ ମାନେ ଶୁଖୁଆ। ଶୁଖୁଆ ଭଳିଆ ଦେଖାଯାଉଛି। ହଉ ଚାଲ, ଖାଇବା ଚାଲ। ବାବା ତାଙ୍କର ଅଫିସ୍ ପଳେଇଲେ, ତାଙ୍କ ଟିଫିନ୍ ରେଡ଼ି କରିଦେଲି, ସେ ପଳେଇଲେ। ବର୍ତ୍ତମାନ ପୂର୍ବୀ ମାମା ଖାଇସାରି କହୁଛନ୍ତି, ଲେଟ୍ ହେଲାନି, ମୁଁ ଟ୍ୟୁସନ୍ ଯିବିନି। କେଉଁ ପ୍ରକାର ଦୁଷ୍ଟ ଦେଖୁଛନ୍ତି, ବସିଛନ୍ତି କେମିତି, କିଛି ଯେମିତି ଜାଣିନାହାନ୍ତି। ତ ମୁଁ ତ ମୋର ଏଠି ବସିକି ଖାଉଛି। ଆଉ ସ୍ୱାମୀ ଦେବତାଙ୍କର ଛାଡ଼ ଛୁଡ଼ା ଯାହା ରହିଲା, ମୁଁ ମୋର ଖାଇକି ବଡି ବିଲ୍ଡର ଖାଇସାରେ, ତାପରେ ଆମେ କଥା ହେବା। ତମେ ମାମା ଜଲ୍ଦି ଟ୍ୟୁସନ୍ ଯାଅ, ଜଲ୍ଦି ଯାଅ। ପୂର୍ବୀ ଟ୍ୟୁସନ୍, ବିକ୍ରମ ବାବୁ ଅଫିସ୍, ତ ଘରେ ମୁଁ ଏକା। କ'ଣ କରାଯିବ? ସକାଳୁ 6ରୁ ଉଠିଲେ ତ ଜାଣିଛନ୍ତି ସମସ୍ତେ, ଖାଇବା ପିଇବା, ଘର ଓଳେଇବା, ସଫା କରିବା, ଏ କାର୍ଯ୍ୟକ୍ରମ 10:30 ଭିତରେ ପୁରା କମ୍ପ୍ଲିଟ୍। ଛୁଆଙ୍କ କାମ ଫାଷ୍ଟ, ତାପରେ ସ୍ୱାମୀଙ୍କ କାମ ତୃତୀୟରେ, ତାପରେ ନିଜ କାମ। ନିଜ କାମଟା ସବୁବେଳେ ସବା ପଛରେ ହିଁ ରହିବ, କାରଣ ନିଜ କାମଟା ନିଜେ ଯେହେତୁ କରିବା ପାଇଁ ପଡ଼ିବ, ସେଥିପାଇଁ ସେ ଜିନିଷଟା ଯେତେ ଲେଟ୍ ହେଲେ ଚଳିବ, ଖାଇବା, ଗାଧୋଇବା, ଯାହା ବି ହେଉନା କାହିଁକି। ତ ଏବେ ବର୍ତ୍ତମାନ ସମସ୍ତେ ପଳେଇଗଲେଣି, ମୁଁ ଏକା ଏବେ ଘରେ। ମୋତେ ଏତେ ଗରମ ହେଉଛି, ମୁଁ ଟିକେ ଫ୍ୟାନ୍ ଆଗରେ, ମାନେ ଫ୍ୟାନ୍ର ସାମ୍ନାରେ ପୁରା ବସିଛି। ଗରମ ଯେମିତି ହେଉଛି, କିଛି ସେ ଗରମ କରେଇଦେବନି, ନା କିଛି କାମ କରେଇଦେବ, ନା ଘର କାମ, ନା ବାହାର କାମ, କିଛି ବି ନାହିଁ। ମାନିବାକୁ ପଡ଼ିବ ଯେଉଁମାନେ ବାହାରେ ସବୁ କାମ କରୁଛନ୍ତି ଏତେ ଗରମରେ କେମିତି। ପ୍ରଭୁ ତାଙ୍କୁ ସେତିକି ଶକ୍ତି ଦିଅନ୍ତୁ ଭଗବାନ, ସେ ଠିକ୍ଠାକ୍ ରହିକି ସବୁ କାମ କରନ୍ତୁ। କାରଣ ଏତେ ଗରମ ହେଉଛି, ମାନେ ଘରେ ଆମେମାନେ ରହିକି ତ ବସିପାରୁନୁ, କିଛି କରିପାରୁନୁ, କିନ୍ତୁ ଆଉ ଅନ୍ୟମାନେ ଯେମିତି ବାହାରକୁ ଯାଉଛନ୍ତି, କେମିତି ଗରମ ହେଉଛି। ଯାହା ବି ହେଉନା କାହିଁକି, ତ ମୁଁ ବର୍ତ୍ତମାନ ରୁଟି, ଡାଲମା, ପନିର ଖପଚା ଖପଚ, ଡପଚା ଡପ୍ ସବୁ ଖାଇଦେଲି। ପେଟ ପୁରା ମୋର ମାନେ ପୁରା ଭର୍ତ୍ତି ହେଇଯାଇଛି। ବର୍ତ୍ତମାନ ମୁଁ ଏବେ ଟିକେ ବିଶ୍ରାମ ନେଇଛି ଖାଇସାରିକି। ତାପରେ ଆଉ ବାକି ସମୟ ଅଛି, 12ଟା 1 ବାଜିଲେଣି, କ'ଣ ହେବ? ତାପରେ ପୁଣି ଝିଅ ଟ୍ୟୁସନ୍ରୁ ଆସିବ, ପୁଣି ତା ପାଠ ଟିକେ ଦେଖିବି, ତାକୁ ଖୁଆଇବି, ତା ସହିତ ଟିକେ ଖେଳିବି, ନାଚିବି, ଗାଇବି। ଧୀରେ ଧୀରେ ସମୟ ଏମିତି ଦିନକୁ ଦିନ, ଦିନକୁ ଦିନ ସମୟ ପଳେଇ ଯାଉଛି। ତ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ମୋ ସାଙ୍ଗମାନେ ଯେଉଁମାନେ ମୋ ପରିକା ଜବ୍ ନାହିଁ, କିଛି ନାହିଁ, ଘରେ ଗୋଟେ ଛୁଆ, ସ୍ୱାମୀ ଡ୍ୟୁଟି ପଳେଇଲେ, ମୋରି ଭଳିଆ ଏମିତି ଗପଡ଼ ଗପଡ଼ ହେଉଥିବେ ଖାଇ ପିଇକି, ଆଉ କ'ଣ କରୁଥିବେ? ଆଉ ଅନ୍ୟମାନେ ଯିଏ ଅଛନ୍ତି, ଆମମାନଙ୍କୁ ଦେଖି ହସୁଥିବେ, ଯାହା ଭାବୁଥିବେ ଆଉ, ହଁ ନା? ମୁଁ ତ ଟିକେ ଏକା ବସି ବସି ଟାଇମ୍ ପାସ୍ କରୁଥିଲି।
ଆସିକି ପହଞ୍ଚିଗଲେ ମୋର ସଙ୍ଗିନୀ, ରସ ରଙ୍ଗିନୀ ନଳିନୀ। ଇଏ ବ୍ୟକ୍ତି ଜଣକ ଦେଖିପାରୁଥିବା ଯେଉଁ ଲୋକଟି, ଅତି ହସଖୁସିଆ ଲୋକଟି, କିନ୍ତୁ ଶରୀର ବହୁତ ଅସୁସ୍ଥ, ରୋଗିଣା ଲୋକଟି। ଦୁଇଟା କିଡ଼ନୀ ତାଙ୍କର ଖରାପ ହେଇଯାଇଛି। ପିଲାଟି ବହୁତ ଭଲ ମଣିଷଟେ, ଭଗବାନ ତାଙ୍କୁ ଏଇଭଳିଆ ରୋଗଟେ ଦେଇଦେଇଛନ୍ତି। ଭଗବାନଙ୍କ ଆଶୀର୍ବାଦରେ ସବୁ ଠିକ୍ଠାକ୍ ଚାଲିଛି। ଭଲ ସାଙ୍ଗଟେ ମୋର, ଭଲ ମାଆଟେ ମୋର, ମୋ ଆଣ୍ଟିଟା ସିଏ ମୋ ଘର ପାଖରେ। ଆଗରୁ ମୁଁ ଚାଲିବା ପାଇଁ ଯାଉଥିଲି ଲୋକ ସାଙ୍ଗରେ, ସମସ୍ତେ ଦେଖୁଥିବେ। ଆଣ୍ଟି, କିଛି କହିବ?
କ'ଣ?
କିଛି କହିବ? ପୂର୍ବି ମାମା ଆଉ ତା ସାଙ୍ଗ ଏଇ ଦେଖନ୍ତୁ କେମିତି କ'ଣ ଦୁଷ୍ଟ ହେଉଛନ୍ତି। ଏଇ ପୂର୍ବି ରାଗିକି ଥୋଇଦେଲାଣି। ଯା, ସେପଟୁ ଯା। କାହିଁକି? କେତେ ଜୋର ମାନେ ହାଇ ଟେମ୍ପର, କ'ଣ ପାଇଁ ଏତେ ରାଗ? ଆଁ, କାହା ଘରକୁ ଯିବୁ? ଖେଳନା ସବୁ ପୁରେଇ ଦିଅ। ନିଜ କାମ ନିଜେ କର। କାଇଁ ତମେ ଖୋଲିଛ, ତମେ ରଖୁନ। ତମେ ଖୋଲିଥିଲ ନା ସିଏ ଖୋଲିଥିଲେ?
ନା। ହଁ, ଜିତୁ, ଜିତୁ ମୋ ସାଙ୍ଗ, ଝିଅ ପିଲା ସାଙ୍ଗ। ମୁଁ
ତମେ ଦି ଜଣ ସାଙ୍ଗ ହଉନ, ଝଗଡ଼ା କାହିଁ ଲାଗୁଛ? କାହିଁ ଝଗଡ଼ା ଲାଗୁଛ ଏମିତି ଭବିନି?
ଭାଇ ଭାଇ ହାରିଗଲା ଚମ୍ପା।
ଓହୋ ଫ୍ରେଣ୍ଡ ମାନେ, ଏବେ ଟିକେ ମୋତେ ଫ୍ରି ମିଳିଲା। ମାନେ ସକାଳୁ, ମାନେ ଏବେ ବର୍ତ୍ତମାନ 3:30 ହେଇଗଲାଣି, ମୋତେ ଟିକେ ବି ରେଷ୍ଟ ନାହିଁ। ଟିକେ ମୁଁ ବସିକି ଯେତେବେଳେ ଟିକେ ମୋବାଇଲ କିଚିରି ମିଚିରି କଲାବେଳକୁ ଟାଇମ୍ ସରିଗଲା। ତାପରେ ଝିଅ ଆସିକି ପହଞ୍ଚିଗଲା, ତାକୁ ପୁଣି ଖାଇବା, ଖରାବେଳର ଖାଇବା ଦେଲି, ତାକୁ ପୁଣି ଟିକେ ପାଠ ଦେଖିଲି। ତାପରେ ଘର ଟିକେ ଅସନା କରିଦେଇଥିଲା ଝିଅ, ତାକୁ ସଫାସୁତୁରା କଲି। କରିସାରିକି ମାନେ ରାତିର ଯେଉଁ କାମଟା ସବୁ ସାରିଦେଇଛି। ଘର ଓଳେଇବା, କପଡ଼ା ପତ୍ର ଭାଙ୍ଗିବା, ଏଗୁଡ଼ା ସବୁ ସାରିଦେଇଛି। ତ ଆଜି ଭାବୁଥିଲି ଟିକେ ମାନେ ଗଡ଼ରେଜ୍ ଟିକେ ସଜାଡ଼ିବା ପାଇଁ। ଗଡ଼ରେଜଟା ଟିକେ ଅସନା ମସନା ଅଗଡ଼ ପଗଡ଼ ହେଇଯାଇଛି, ତ ଥାଉ, ଏଇଟା କାଲି କରିବି ଭାବୁଛି। କିଛି କିଛି ସଜାଡ଼ି ଦେଇଛି, କାଲି ଆଉ ବାକି ଯାହା ରହିଲା କରିବି। ଏବେ ଟିକେ ଫ୍ରି ମିଳିଲା, ମୁଁ ଟିକେ ବସିଯାଏ ଟିକେ। ବାହାରେ ତ ଯେଉଁ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। କହିବି ଆଉ ଟିକେ କ'ଣ ଖାଇଦିଏ, ମୋତେ ଭୋକ ଲାଗିଲାଣି। ସକାଳେ ଯାହା ଖାଇଥିଲି ଆଉ ଖାଇନି, 3ଟା ବାଜିଗଲାଣି। ଯାଉଛି ଟିକେ କ'ଣ ଖାଦ୍ୟଟା ଟିକେ ମୋ ପେଟକୁ ନେଇସାରେ, ତାପରେ ଆମେମାନେ କଥା ହେବା। ଠିକ୍ ଅଛି। ଏତେ ଜୋରସେ ଲାଗିଲାନି, କ'ଣ ଗୋଟେ ଖାଇବି ଭାବୁଛି, କିଛି କେଉଁଠି ପାଉନି। ଫ୍ରିଜରେ କିଛି ବୋଲି କିଛି ନାହିଁ। ଟିକେ ଛେନା ଅଛି, ଗୋଟେ ଜିଲାପି ସବୁ ଫ୍ରିଜରେ ଟିକେ ଥୁଆ ହେଇଛି, ଟିକେ ପ୍ରସାଦ ଟିକେ ଥୁଆ ହେଇଛି। ଆଉ ଇଏ ଆସିଥିଲା ଆମର ଗାଁରୁ, ଯେଉଁ ଆମର ସପ୍ତପୁରୀ ଆଉ ଆମର ଘି ପିଠା ୟା ଭିତରେ ରହିଛି। ଇଏ ପୁରା ଥଣ୍ଡା ହେଇକି ଟାଣ ହେଇଗଲାଣି। ଆକୁ ମୁଁ ଖାଇଲେ ଯେଉଁ ଗରମ ହେଉଛି, ଖରା ଗରମରେ ମୋର ଅଲଗା ପ୍ରକାର ସିଚୁଏସନ୍ ହେଇଯିବ। ଆଉ ଏପଟେ ଗୋଟେ ଆଚାର ଟିକେ ଅଛି। ଆଚାରଟା ବହୁତ ଟେଷ୍ଟ, ଖାଲି ଭାତରେ ଟିକେ ଆଚାର ଖାଇଲେ ଭଲ ଲାଗିବ। କ'ଣ ଖାଇବି ଭାବୁଛି, ମ୍ୟାଗି ଟିକେ କରି ଖାଇଦେବି, କାରଣ ମୁଁ ଆଜି ଭାତ କରିନଥିଲି, ପଖାଳ ଭାତ ଥିଲା। ମାଛ ଭଜା ପଖାଳ ଭାତ ଖାଇଦେଲୁ। ରୁଟି ଆଉ ପନିର ଯେଉଁ କରିଥିଲି, ତାକୁ ଟିଫିନ୍ ନେଇଗଲେ ସାର୍। ଆଉ ପୂର୍ବୀ ମ୍ୟାଡ଼ାମ୍ ଟିକେ ଖାଇଦେଲେ ଆଜି ଖରାବେଳେ। ମୁଁ ତ ପଖାଳ ଖାଇଥିଲି। ଗୋଟିଏ ରୁଟି ଥିଲା, ଚାରିଟା ରୁଟି ଥିଲା, ଝିଅ ମୋର ଦୁଇଟା ଖାଇ ଦେଇଥିଲା। ମୁଁ ଟିକେ ଟକଟକି, ଘରେ ରହିଲେ ମୋ ପାଟିଟା ଟିକେ ଚାଲେ, ମୁଁ ଗୋଟେ ତା ଦେହରୁ ଖାଇ ଦେଇଥିଲି। ଆଉ ରହିଲା କେତେଟା? ଚାରିଟାରୁ ଗୋଟେ ପଳେଇଲା, ଆଉ ତିନିଟା ରହିଲା। ଝିଅ ଦୁଇଟା ଖାଇଲା ଖରାବେଳେ, ମୁଁ ଆଉ ଗୋଟିଏ ଖାଇଛି। ତ ମୋତେ ପ୍ରବଳ ଭୋକ। ଆଉ ଫ୍ରିଜରେ କିଛି ବୋଲି କିଛି ନାହିଁ, ସବୁ ଅଖାଡ଼ୁଆ ଜିନିଷ ଅଛି, ତାକୁ ମୁଁ ଖାଇପାରିବିନି। ମୁଁ ଭାବୁଛି ଟିକେ ମ୍ୟାଗି କରିକି ଖାଇଦେବି, ନହେଲେ ଆଉ କ'ଣ ଖାଇବି?
ବିସ୍କିଟ୍ ଖାଇଦେବି। ଖାଇଦେଇ କାମ ଚଳେଇଦେବା ରାତି ପର୍ଯ୍ୟନ୍ତ, ତାପରେ ଯାହା ହେବ ଦେଖିବା ଆଉ, ନା କ'ଣ? କିନ୍ତୁ ବର୍ତ୍ତମାନ ଗୋଟେ ସାଇକେଲିଆଟା ମୋ ଉପରେ ଗାଡ଼ି ଚଢ଼େଇ ଦେଉଛି। କହୁଛି କ'ଣ ନା ମୋତେ ଚଢ଼େଇ ଦବ ସାଇକେଲ, ମୋତେ ମାରିଦବ। ବର୍ଷା ଆସିଲାଣି, ମୁଁ ବର୍ତ୍ତମାନ ଭାସି ଯିବି। ତମେ କିଏ ଆସୁନ। ଦେଖନ୍ତୁ, ଏଇ ନଣ୍ଡୁ, ଏ ପିଲାଟା ମୋତେ କହିଛି ଆଜି ସାଇକେଲରେ ଚଢ଼େଇକି ମାରିବ। ଆପଣମାନେ ଜଲ୍ଦି ପୋଲିସ ନେଇକି ଆସନ୍ତୁ। ନଣ୍ଡୁ ମଣ୍ଡିଆ ଗରଡ଼ କରିଦେଲି। ବାତ୍ୟା ଆସିଗଲା, ବାତ୍ୟା ହୁଡ଼ୁ ହୁଡ଼ୁ କୁଡ଼ୁକୁଡ଼ୁ ନୁଡ଼ୁ ନୁଡ଼ୁ ଦୁଡ଼ୁ ଦୁଡ଼ୁ। ପିଲାମାନେ ଏଠି ରିଲିଫ ପାଇଁ ବସିଛନ୍ତି ସବୁ। ଏଠି ଆମ କଲୋନୀ ସାରା ଲୋକ ରୁଣ୍ଡ ହେଇଛନ୍ତି ରିଲିଫ ପାଇଁ। ଓହୋ, କି ସୁନ୍ଦର! ଏତେ ଦିନ ପରେ ଟିକେ ମଣିଷ ଶାନ୍ତି। ହେ, ଆଜି ଏଇଟା ହବ ଜୋରଦାର। ଓହୋ, ଦେଖିବା, ପାଗଟା ଟିକେ କ'ଣ ଅଲଗା ପ୍ରକାର ହେଇଗଲାଣି। ବର୍ଷା ବୋଧେ ଆସିଲାଣି ମୋତେ ଲାଗୁଛି। ଆଜି ଆକାଶଟା ଟିକେ ମେଘାଚ୍ଛନ୍ନ ଅଛି, ବଢ଼ିଆ ଲାଗୁଛି, ପୁରା ରଜ ଟାଇପ୍ର ଟାଙ୍ଗ ଟାଙ୍ଗ। ଏମିତି ଯଦି ସବୁଦିନ ହେବ, ଖରାରୁ ଟିକେ ଗରମରୁ ଟିକେ ମଣିଷ ଟିକେ ତ୍ରାହି ପାଇବ। ବଢ଼ିଆ ହେଇଛି। ମୁଁ ଟିକେ ଗ୍ରିଲ୍ଟା ଲକ୍ ପକେଇ ଦେଇଛି, କାରଣ ଝିଅ ପଳେଇବ ବାହାରକୁ ଖେଳିବ ଯାଇକି, ସେଥିପାଇଁ ମୁଁ ଲକ୍ ପକେଇ ଦେଇଛି। ତ ଏମିତି ଆମେ ଆକାଶକୁ ଦେଖିପାରିବା। ତଥାପି ପୁରା ଖରା ନାହିଁ ଅବଶ୍ୟ। 3ଟା ବେଳେ ଖରା ଜୋର ରହିବା କଥା। ପୁରା ଏବେ ପୁରା କାଉଁଳା ପାଗ ହେଇଛି, ମାନେ ବର୍ଷା ଟାଇପ୍ର ହେଇଛି। ମାନେ ଯେହେତୁ ସିଆଡ଼େ ସବୁ ବର୍ଷା ବାତ୍ୟା ହେଇଗଲାଣି, ଓଡ଼ିଶାକୁ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ତାର ପ୍ରଭାବଟା ଟିକେ ମେଘାଚ୍ଛନ୍ନ ଆକାଶ ହେଇଯାଇଛି ଆଜି। ଆଉ ମୁଁ ତ ଟିକେ ଅଗଡ଼ ବଗଡ଼ ଶଗଡ଼ ମିକ୍ସଚର୍ ବିସ୍କିଟ୍ ଖାଇଦେଲି, ପେଟ ମୋର ଟିକେ ଭୋକରୁ ଟିକେ ମୁକ୍ତି ପାଇଗଲା। ତ ଏବେ ମୁଁ ଚାଲିଲି, ରାତି ପାଇଁ ରୋଷେଇ କରିବି, କାରଣ ବିକ୍ରମ ବାବୁ ଯେତେବେଳେ ଆସିବେ ସବୁବେଳେ ଖାଇବା ଖୋଜନ୍ତି। ଜଲ୍ଦି ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ରୋଷେଇ ହେଇକି ରହିବା ଦରକାର। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇଦେବେ। ମୋ ଭିଡ଼ିଓଟିକୁ ଦୟା କରିକି ସବସ୍କ୍ରାଇବ୍ କରିବେ, କରିବେ ନା? ପ୍ଲିଜ୍ କରିଦେବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି ଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ଆଜି ତ ମୋ ଭିଡ଼ିଓ ଗୋଟେ କିଛି ତ ସେଥିପାଇଁ ମୁଁ ଦୁଃଖିତ, କାରଣ ମୋର ଦେହ ଟିକେ ଖରାପ ହେଇଯାଇଥିଲା କି ଟାଇମ୍ ବି ହେଲାନି, ମୁଁ କିଛି କରିପାରିଲିନି। ତ ପୁଣି ଟିକେ ଟାଇମ୍ ମିଳିଲା, ଏମିତି ଟିକେ କରିଦେଲି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ।